ଆମେ 11ଟା ବେଳେ ଶୋଇଥିଲୁ। ସବୁ ଦୋକାନ ଫୋକାନ ବନ୍ଦ କରିକି 11ଟାରେ ଆମେ ଶୋଇଛୁ। ଶୋଇଲା ପରେ ଆମ ନିଦ ହେଇଯାଇଛି। ହଠାତ୍ ମୋ ନିଦ ଭାଙ୍ଗିଲା 12ଟା 20ରେ। ସେତେବେଳେ ହୁ ହୁ ହେଇକି ଜଳୁଛି। ଜଳିଲା ପରେ ଆମେ ଆଉ କିଛି ବାଟ ପାଇଲୁନି। ପାନି ଗଲୁ, ପାନି ଆଣିକି ଦୁଇ ଚାରି ବାଲ୍ଟି ମାରିଲୁ, ହେଲାନି। ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ଆସିଛନ୍ତି ଘଣ୍ଟାଟା ପରେ। ତାପରେ ସେମାନେ ନିମେଇଲାକୁ ଆଉ କିଛି ନଥିଲେ, ସବୁ ନିମେଇ ଯାଇଛି। ମୋର ସବୁ ଜିନିଷ ଭିତରେ, ମୁଁ ଏଠି ଖାଉଥିଲି, ଏଠି ରହୁଥିଲି, ଏଠି ବେପାର କରୁଥିଲି। ସେଇ ସକାଶରେ ଆମର ସବୁ କିଛି ଭିତରେ ହିଁ ରହୁଥିଲା। ଆମେ କିଛି ବି କାଢ଼ିପାରିଲୁନି। ଖାଲି ଆମେ ମୋବାଇଲଟା ନେଇକି ଯେ ଶୋଇଥିଲୁ, ଖାଲି ମୋର ପାଖେ ମୋବାଇଲ ଅଛି। ତା ଛାଡ଼ି ମୋ ପିନ୍ଧିବା ପାଇଁ ଗୋଟେ ଚଡ଼ି ବି ଆଉ ନାହିଁ।
କେତେ ଟଙ୍କା କ'ଣ ଜିନିଷ ଥିଲା?
8ରୁ 10 ଲକ୍ଷ ପାଖାପାଖି ଜିନିଷ ଥିଲା, ଯେଥିରେ ଆଜି ମୋ ଜିନିଷ 3 ଲକ୍ଷ ଟଙ୍କା ଜିନିଷ ଯାଇଥାନ୍ତା। ଡେଲିଭରି ଆଜି ଦେବାର ଥିଲା, ଆଉ କାଲି ପୁଣି ଦେବାର ଥିଲା ମୋର ଦୁଇଟା ବାହାଘରିଆ ସେଟ୍, ଯେଥିରେ ଡନଲପ୍ ଗଦି ଦୁଇଟା, ଡାଇନିଂ ସେଟ୍ ଆଉ ସୋଫା ସେଟ୍ ଦେବାର ଥିଲା। ସେଇ ସକାଶରେ ଅର୍ଡ଼ର ଜିନିଷ ମୋ ପାଖେ ମିନିମମ୍ 4-5 ଲକ୍ଷ ଟଙ୍କାର ମାଲ ଯିବା ପାଇଁ ଥିଲା। ଆଉ ବାକି ଆମ ପାଖରେ ଅଲରେଡ଼ି 4-5 ଲକ୍ଷ ଟଙ୍କା ଜିନିଷ ସଦାବେଳେ ରୁହେ। କ୍ୟାସ୍ ଥିଲା 35,000 ଟଙ୍କା। ଏଇ ଯେ ଏଇ ଡବାରେ ଆମର କ୍ୟାସ୍ ଥିଲା 35,000, ଆମେ ବାହାର କରିପାରିଲୁନି। କାହିଁକି ଆମେ କ୍ୟାସ୍ ପଇସା ହେଲେ ଭିତରେ ଲୁଚେଇକି ରଖୁଛୁ, ଯେହେତୁ ଦୋକାନ କାଲେ କେତେବେଳେ କିଏ ଡବା ଧରି ପଳେଇବ କହିକି।
କେତେ ବର୍ଷ ହେଲାଣି ଦୋକାନ କରୁଥିଲେ?
ଏଇଠି ଆଜ୍ଞା ଆମର ହେଇଗଲା 10 ବର୍ଷ ଦୋକାନ।
ଏବେ ଏମିତି ଘଟଣା?
ଏବେ ଏମିତି କେବେ କିଛି ହେଇନି।
ଲଗେଇ ଦିଆଗଲା ଆପଣଙ୍କ ଦୋକାନରୁ ନା କ'ଣ? ଆପଣଙ୍କ ଦୋକାନଠୁ ନିଆଁ ଲାଗିଲା ନା କୋଉଠୁ?
ଦୋକାନ ପଛଠୁ ନିଆଁ ଲାଗିଛି ସାର୍। କାହିଁକି ମୁଁ ଉଠିଲାକୁ ଆଗ ପଟେ କିଛି ନଥିଲା, ପଛପଟେ ନିଆଁ ହେଇଥିଲା। ଆମେ ଦୋକାନ ଖୋଲିଲୁ, ଆମେ ଭାବିଲୁ ଆଉ ଦୋକାନ ନିଆଁ ନାହିଁ, ଟିକେ ଜଳୁଛି, ଟିକେ ଜଳୁଛି ବୋଧେ। ପାଣି ମାରିଲାକୁ ଦେଖିଲୁ ପଛପଟେ ପୁରା ପୁଡ଼ୁଛି। ଆଉ ଏତେ ଗଦି, ଡନଲପ୍ ଗଦି ଗୁଡ଼ା ଏତେ ଜୋର ପୁଡ଼ୁଛି ସାର୍, ସେଠି ରହି ହେଉନି। ସେ ଫୋମ୍ ଗୁଡ଼ା ବହୁତ ସ୍ପିଡ଼ ପୁଡ଼େ। ସେ ସକାଶରେ ଆମ ହାତ ଫାତ ପୋଡ଼ିଗଲା। ପିଲାମାନେ ଆମକୁ ଭିଡ଼ିକି ନେଇଗଲେ ସେଇଆରେ ଯେ ଭାଇ, ତୁମେ ଏଠିରୁ ଚାଲ, ନହେଲେ ତୁମ ଜୀବନ ପଳେଇବ। ସେଇଟା ନେଇକି ଆମକୁ ସେୟାରେ ବସେଇଦେଲେ। ଆମେ ତାରପର ଆଉ ଆମ ମାଥା କିଛି ମୁଣ୍ଡ କାମ କଲାନି ସାର୍। ଯେହେତୁ 10 ଲକ୍ଷ ଟଙ୍କା ଲୋକର ଆଡ଼ଭାନ୍ସ ନେଇକି ଜିନିଷ ମୁଁ ଆଣିଥିଲି, ଆଡ଼ଭାନ୍ସ ନେଇକି କାମ କରାହେଇଛି, ଯେଗୁଡ଼ା ଆମକୁ ଦେବାର ଥିଲା, ସେମାନେ ତ ଆମକୁ ଦେବାକୁ ପଡ଼ିବ ସେମାନଙ୍କୁ। ଆମର ଏତିକି ଆପଣମାନଠୁ ହାତ ଯୋଡ଼ି କରିକି ଇଏ କହୁଛି, ଯଦି ଆମକୁ କିଛି ବ୍ୟବସାୟ ପାଇଁ ଯଦି ସାହାଯ୍ୟ ଆଜ୍ଞା।
ଭାଙ୍ଗିଗଲା, ସମ୍ବଳ ସବୁ ଚାଲିଗଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।